ସେ ଗୋଟେ ଗୋଟେ ଉଦ୍ଧାର କରୁଛନ୍ତି। ଦେଖି ତାଙ୍କ କାହାକୁ ଦଉଥାନ୍ତି ମୁଁ ଆଉ ଦେଖିନି। ବହୁତ
ରଥ, ଭାଗବତ ପ୍ରସାଦ ରଥ, ଯିଏକି ପୁରା ଯେତେବେଳେ ଘଟଣା ଘଟିଲା ତାଙ୍କରି ଉପସ୍ଥିତିରେ ହିଁ ହେଲା। ସେ ଲେବୁଲ କ୍ରସିଂ ସାଇଟ୍ରେ ହିଁ ବସିଥିଲେ ଏବଂ ପ୍ରତ୍ୟେକ ଦିନ ତାଙ୍କ ଲେବୁଲ କ୍ରସିଂ ପାଖରେ ତାଙ୍କ ଘର ଏବଂ ସେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପବନ ଖାଇବା ପାଇଁ ସେଇ ଜାଗାକୁ ଯାଆନ୍ତି। ମଉସା, ଆପଣ ଯେଉଁ କହୁଥିଲେ ଟିକେ ଆଗରୁ ଯେ ଆପଣ ତ ପୁରା ଏକ୍ସପର୍ଟ ଭଳିଆ କହୁଥିଲେ ଯେ ଆଗେ ଯେଉଁ ପଟେ ମାଲଗାଡ଼ି ଗଲା ସେଇ ପଟରେ ସାଙ୍ଗେ ସାଙ୍ଗେ ଆମେ ଦେଖିଲୁ ଥ୍ରୋ ହେଲା ଗାଡ଼ି, କରମଣ୍ଡଳ ଆସିଲା, ଯେଉଁ ଅତ୍ୟଧିକ ସ୍ପିଡରେ ଆସୁଥିଲା। ଇଏ ପୁରା ଘଟଣା କେମିତି ଥିଲା, ଅତି ସଂକ୍ଷେପରେ ଟିକେ ମୋତେ ବର୍ଣ୍ଣନା କରି କହିବେ।
ସଂକ୍ଷେପରେ କହିବାକୁ ଗଲେ ଆପଣ ପ୍ରଥମ ମାଲଗାଡ଼ି ଆସିଲା ଅଫ୍ ଲାଇନ୍ରେ, ଅଫ୍ ଲାଇନ୍ରେ ଆସିକି 1 ନମ୍ବରକୁ ସଣ୍ଟିଂ ଲାଇନ୍ରେ ଦେଇଦେଲେ। ହଣ୍ଟିଂ ଲାଇନ୍ରେ ଗାଡ଼ି ରହିଗଲା। ତାପରେ 2 ନମ୍ବରରେ ଥ୍ରୋ ସିଗ୍ନାଲ ହେଲା। ଗେଟ୍ ମ୍ୟାନ୍କୁ ନିର୍ଦ୍ଦେଶ ହେଲା, ଡବଲ ରିଙ୍ଗ କରିକି ନିର୍ଦ୍ଦେଶ ହେଲା ଯେ ଗେଟ୍ ପକାଅ। ଗେଟ୍ ଅଲରେଡ଼ି ପଡ଼ିଥିଲା, ସେ ଆଉ ଉଠେଇ ନଥିଲା। ତାପରେ ବାଇ ଦି ବାଇ ଫେର ଡାଉନ୍ ଲାଇନ୍ରେ ଗାଡ଼ି ଅଛି ବୋଲି 3ଟା ରିଙ୍ଗ କଲା। ଆମେ ସବୁ ଶୁଣୁଛେ ଏବଂ ବୋଥ ଆମର ଜଣେ ବନ୍ଧୁ ଅଛନ୍ତି, ରିଟାୟାର୍ଡ ଟିଚର ନିରଞ୍ଜନ ଷଡ଼ଙ୍ଗୀ, ତାଙ୍କ ସହିତ ମୁଁ ବସିକି କଥା ହେଉଛି ଯେ ବୋଧେ ଏକ୍ସପ୍ରେସ୍ ଆସିବ, ଏଟା ଅଟକେଇ ଦେଲା ନା? ହଁ, ଠିକ୍ ଅଛି। ଯେ ସେଇଠୁ ଆମେ ବସିଛୁ, ସାଙ୍ଗେ ସାଙ୍ଗେ କରମଣ୍ଡଳ ସ୍ପିଡ଼ ଥାଏ ଅବଶ୍ୟ, ଅନ୍ୟ ଦିନ ଅପେକ୍ଷା ମୁଁ ଟିକେ କାହିଁ ଫିଲ୍ କଲି ବେଶୀ ଅଧିକ ସ୍ପିଡ଼ ଥିଲା ବୋଲି। ତାପରେ କରମଣ୍ଡଳ 2 ନମ୍ବରରେ ନ ଯାଉଥିଲା, ଯେଉଁ 2 ନମ୍ବରରୁ ହଠାତ୍ କେମିତି ଟ୍ରାକ୍ ଚେଞ୍ଜ କଲା, 1 ନମ୍ବରକୁ ପଳେଇଲା, ଠିକ୍ ମାଲଗାଡ଼ି ଉପରେ ଚଢ଼ିଗଲା। ଗୋଟେ ମୁହୂର୍ତ୍ତ ଭିତରେ ଛିନଛତ୍ର ହେଇଗଲା, କ'ଣ ନାହିଁ କ'ଣ। ସିଆଡ଼ୁ ଡାଉନ୍ ଲାଇନ୍ରେ ଗାଡ଼ି ଆସିଯାଇଛି, ଇଞ୍ଜିନ୍ ପାସ୍ କରିଯାଇଛି, ଯଶବନ୍ତପୁର ହାୱଡ଼ା ଆସିଯାଇଛି, ସେ ଇଞ୍ଜିନ୍ ପାସ୍ କରିଯାଇଛି। ଏଇଭଳି ଆକ୍ସିଡେଣ୍ଟଟା ଇଏ ଚଢ଼ି ଯାଇଛି, ବଗି ଗୁଡ଼ା ଛିନଛତ୍ର ହେଇଯାଇଛି, ଇଲେକ୍ଟ୍ରିକ୍ ପୋଲ୍, ଟ୍ରାକ୍ ଲାଇନ୍ ସବୁ ଛିନଛତ୍ର, କ'ଣ କିଛି ନାହିଁ। ମୁଁ ଏଠି ବସିଥିଲି, ମୋ ଉପରେ ଗୋଟେ 1.5 କେଜି ଓଜନର ଗୋଟେ ପଥର ମୋ ପିଠିରେ ଯାଇକି ବାଡ଼େଇ ହେଲା। ମୁଁ କିଛି ଦେଖିବା ପୂର୍ବରୁ ଚାରିଆଡ଼େ ଅନ୍ଧାର ହେଇଯାଇଥିଲା। ମୁହଁରେ ଏଇ ଗାମୁଛାଟାକୁ ମୁଁ ଗୁଡ଼େଇକି କିଛି ବାଟ ଦୌଡ଼ିକି ପଳେଇଲି।
ଆକୁଳ ନିବେଦନ, ଚିତ୍କାର ଆପଣ ଶୁଣିଥିବେ?
ବହୁତ ଚିତ୍କାର ଶୁଣିଛି। ବହୁତ ଚିତ୍କାର ଶୁଣିକି ବହୁତ ଡେଡ୍ ବଡି ବି ଛିଟିକି ପଡ଼ିକି ଦେଖିବାର ମୁଁ ଦେଖିଛି, ଛଟପଟ ହଉଥିବାର ଦେଖିଛି। ଆମର ଏଠି ଲୋକାଲ ଲୋକ ସିଡ଼ି ଆଣିକି ଉପର ବାଟ ଚଢ଼ିକି କିଛି ଛୋଟ ଶିଶୁମାନଙ୍କୁ ଉଦ୍ଧାର କରୁଛନ୍ତି। ଉଦ୍ଧାର କରିକି ନେଇକି ସେ ଗୋଟେ ଗୋଟେ ଉଦ୍ଧାର କରୁଛନ୍ତି। ଦେଖି ତାଙ୍କ କାହାକୁ ଦଉଥାନ୍ତି ମୁଁ ଆଉ ଦେଖିନି। ବହୁତ ଗହଳି, ଯେତେବେଳକୁ ପ୍ରାୟ ଥାଉଜେଣ୍ଡସ୍ ଅଫ୍ ପିପୁଲ ସେଠି ଅଛନ୍ତି। ମୁଁ ମୋ କୋହ ସମ୍ଭାଳି ପାରିଲି, କାରଣ ମୁଁ ଭାବୁଥିଲି ମୁଁ ଏତେ ନିକଟରେ ରହିକି, ମୁଁ ଆଉ ମୋ ବନ୍ଧୁ 2 ଜଣ ଆମେ ରହିକି ଆମେ ବଞ୍ଚିଗଲେ, କେବଳ ଧର୍ମ ହିଁ ଆମ ପାଇଁ ସହାୟ ହେଇଛି। ପଦା ହେଇଗଲା, କୁଢ଼ କୁଢ଼ ଶବ ମୁଁ ଦେଖିଲି। ରାତି ସାରା ମୁଁ ଚାହିଁଛି, କୁଢ଼ କୁଢ଼ ଶବ ବହି।
ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଯେଉଁ ଚିତ୍ର ବା ଯେଉଁ କଥା ସେ ବର୍ଣ୍ଣନା।